କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରି। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଭାଗବତ ଭଜନ କର।
ଭାଗବତ ଭଜନ କର।
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ ସ୍ନାନ କର। ଭାଗବତ ଭଜନ,
ଭାଗବତ ଭଜନ କର।
ଯେଉଁ ଭାବେ ଜୀବ ପରମ ଏକାନ୍ତ, ଯେଉଁ ଭାବେ ଜୀବ
ପରମ ଏକାନ୍ତ,
ମନ ମାୟା ସିନ୍ଧୁ ହୋଇଲେ ପାର। ଭାଗବତ ଭଜନ,
ଭାଗବତ।
ଭାବ କର ଭାଗବତରେ।
ଭାଗ କର ଭାଗବତରେ। ନିଶଗରେ ନିଶ ମାଗରେ ସସାରେ ଗା ନିଶରେ ଧନି ସା ପାସ ନି ପାରେ ସା ନି ଧ ପ ଗ ମ ପ ନି ସା ଗ ମ ପ ନି ସା ଗ ମ ପ ନି ଗ ମ ପ ନି ସା ଗ ମ ପ ନି ସା ଗ ମ ପ ନି ଗ ମ ପ ନି ସା ଗ ମ ପ ନି ସା ସା ନି ସା ଗ ପ ନି ସା।
ଭାବ କର ଭାଗବତରେ ଅଳପ ସହଜ ସୂତ୍ରରେ। ଭାବ କର ଭାଗବତରେ ଅଳପ ସହଜ ସୂତ୍ରରେ। ମଧୁଆ ହୋଇ ସେ ମଧୁ ରଖିଅଛି।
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 ଏ ମଧୁ ପିଇ ଆତ୍ମା ସନ୍ତୋଷ କର। ଭାଗବତ ଭଜନ କର।
ଭାଗବତ ଭଜନ କର।
ଭାବ ସମୁଦ୍ରରେ, ଭାବ ସମୁଦ୍ର,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ ସ୍ନାନ କର।
ଭଜନ କର, ଭାଗବତ ଭଜନ କର।
ପ୍ରେମ କଳ୍ପ ତରୁଟିଏ ହି
ପ୍ରେମ କଳ୍ପ ତରୁଟିଏ ପ୍ରେମ କଳ୍ପ ତରୁଟିଏ ନିଶଗରେ ନିଶ ମାଗରେ ସସାରେ ଗା ନିଶରେ ଧା ନିଶ ପମ ଧା ପ ରେ ଧା ନି
ଚଢ଼ି ଫଳ ତୋଳି ଯେ ଖାଇବ,
ବୃକ୍ଷେ ଚଢ଼ି ଫଳ ତୋଳି ଯେ ଖାଇବ,
ଜନ୍ମ ମରଣରୁ ହୋଇବ ପାର। ଭାଗବତ ଭଜନ କର, ଭାଗବତ
ଭଜନ କର।
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ ସ୍ନାନ କର,
ଭାଗବତ ଭଜନ କର, ଭାଗବତ ଭଜନ କର, ଭାଗବତ ଭଜନ କର।
ଆଜି ଯେଉଁ ପ୍ରସଙ୍ଗ ଆପଣମାନଙ୍କ ପାଖରେ ରଖିବି, ଦ୍ୱାରିକାରେ କୃଷ୍ଣ ଯେତେବେଳେ କାଳଯବନକୁ ଭୟ କରି ପ୍ରବସଣ ପର୍ବତ ଉପରକୁ ଚାଲିଗଲେ, ପ୍ରବସଣ ପର୍ବତ ଉପରକୁ ଡେଇଁ ପଡ଼ିଲେ, ଯାଇକି ଦ୍ୱାରିକା ନଗରୀ ତିଆରି କଲେ। ଜରାସନ୍ଧ ମନେ ମନେ ଭାବିଲା, କୃଷ୍ଣ ବୋଧେ ମୋତେ ଡରିକି ଚାଲିଗଲା। ତ କୃଷ୍ଣ ଯେତେବେଳେ ଦ୍ୱାରିକାରେ ଥିଲେ, ସେହି ସମୟରେ ଗୋଟେ ଖବର ପାଇଲେ ଯେ କୁଣ୍ଡି ନଗରୀର ରାଜା ଭୀଷ୍ମକ ତାଙ୍କ କନ୍ୟା ରୁକ୍ମଣୀଙ୍କର ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ରୁକ୍ମଣୀ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ସ୍ୱାମୀ ହେଉଛନ୍ତି ପରମାତ୍ମା ସ୍ୱୟଂ ନାରାୟଣ। ଆମେ ସମସ୍ତେ ଲକ୍ଷ୍ମୀକି ଭଲ ପାଆନ୍ତି। ଲକ୍ଷ୍ମୀକି ଭଲ ପାଇବା ଅପରାଧ ନୁହେଁ, ଲକ୍ଷ୍ମୀକି ଉପଯୋଗ କରିବା ଅପରାଧ ନୁହେଁ, ଲକ୍ଷ୍ମୀକି ଉପଭୋଗ କରିବା ଅପରାଧ। ଉପଯୋଗ ଆଉ ଉପଭୋଗ ଦୁଇଟା ଅଲଗା କଥା। ଲକ୍ଷ୍ମୀ ହେଉଛନ୍ତି ମା, ନାରାୟଣ ହେଉଛନ୍ତି ବାପା। ମାକୁ ଜୀବ ଅର୍ଥାତ୍ ମଣିଷ କେମିତି କରିବ? ମାକୁ କେମିତି ଉପଭୋଗ କରିପାରିବ? ମାକୁ ଉପଯୋଗ କରିବ। ମାକୁ ଉପଯୋଗ କଲେ ମା ଶ୍ରଦ୍ଧା କରିବ। ତେଣୁ ମଣିଷ ଯେତେବେଳେ ମାକୁ ଉପଭୋଗ କରିବାକୁ ଇଚ୍ଛା କରେ, ସେତେବେଳେ ତାର ଅଧପତନ ହୁଏ। ଲକ୍ଷ୍ମୀ ସ୍ୱରୂପା ଭକ୍ତିମୟୀ, ଶକ୍ତିମୟୀ, ପ୍ରୀତିମୟୀ, ଦୀପ୍ତିମୟୀ, ପ୍ରେମମୟୀ, ଜଗଜ୍ଜନନୀ ମା ଲକ୍ଷ୍ମୀ ଠାକୁରାଣୀ ସ୍ୱରୂପା ରୁକ୍ମଣୀ ଯେତେବେଳେ ଖବର ପାଇଲେ ଯେ ନନ୍ଦ ନନ୍ଦନ ବଂଶୀ ବଦନ କୃଷ୍ଣଚନ୍ଦ୍ର କାଳଯବନକୁ ବଦ୍ଧ କରି 18 ଥର ଜରାସନ୍ଧକୁ ପରାସ୍ତ କରି ଦ୍ୱାରିକା ନଗରରେ ବିରାଜମାନ କରୁଛନ୍ତି, ସେ ମନେ ମନେ ଭାବିଲେ, ମୋର ଯଦି କିଏ ପତି ହେବ ସେ କୃଷ୍ଣ ହେବା ଦରକାର। କୁଣ୍ଡି ନଗରୀରେ ଥିବା ଭୀଷ୍ମଙ୍କର ପୁତ୍ର ରୁକ୍ମୀ କହିଲେ, ମୋ ପୁଅ, ମୋ ଭଉଣୀକି କୃଷ୍ଣ ବିବାହ ହେବନି, ମୋ ଭଉଣୀକି ଗୋଟେ ଗୋପାଳ ବିବାହ ହେବନି, ବରଂ ମୋ ଭଉଣୀକି ଗୋଟେ ଶିଶୁପାଳ ବିବାହ ହେବ। ଗୋପାଳ ମୋର ଦରକାର ନାହିଁ, ମୋତେ ଶିଶୁପାଳ ଦରକାର। ଶିଶୁପାଳ ଶବ୍ଦର ଅର୍ଥ ଯେଉଁମାନେ ଶିଶୁକୁ ପାଳନ କରନ୍ତି। ମୋ ପିଲା କେମିତି ଭଲ ରହିବ, ମୋ ଘର କେମିତି ଭଲ ରହିବ, ତାକୁ କେମିତି ସ୍କୁଲକୁ ନେବି, ଏହି କାମ ଯେଉଁମାନେ କରନ୍ତି ସେମାନେ ସବୁ ଶିଶୁପାଳ। ଗୋପାଳ କିଏ? ଗୋ ଶବ୍ଦ ହେଉଛି ଇନ୍ଦ୍ରିୟ। ଯେଉଁମାନେ ଇନ୍ଦ୍ରିୟଙ୍କୁ ଦମନ କରିଛନ୍ତି ସେମାନେ ହେଉଛନ୍ତି ଗୋପାଳ। ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କରି ପାଖରେ ରହନ୍ତି ଯେଉଁମାନେ ବ୍ରହ୍ମବିଦ୍ୟାକୁ ହାସଲ କରିଛନ୍ତି, ଯେଉଁମାନେ ଇନ୍ଦ୍ରିୟକୁ ଦମନ କରିଛନ୍ତି। ଶିଶୁପାଳ ଯେଉଁମାନେ ହୁଅନ୍ତି ତାଙ୍କ ପାଖକୁ ଲକ୍ଷ୍ମୀ ଯାଆନ୍ତି ନାହିଁ। ଯେଉଁମାନେ ଶିଶୁଙ୍କ ଲାଳନ ପାଳନରେ ସମୟ ଦିଅନ୍ତି, ଆପଣ ଦେଖିବେ ସେମାନଙ୍କୁ ଜମା ଟାଇମ୍ ନାହିଁ। ସ୍କୁଲକୁ ନେବାକୁ ପଡ଼ିବ ପିଲାକୁ, ସକାଳୁ ମର୍ଣ୍ଣିଂ ସ୍କୁଲ, ମାର୍କେଟ କରିବାକୁ ପଡ଼ିବ, ଯେତେ ରକମ କାର୍ଯ୍ୟକ୍ରମ। ଆଉ ଯେଉଁମାନେ ଶିଶୁପାଳ ହେଇଛନ୍ତି ସେମାନଙ୍କୁ ଲକ୍ଷ୍ମୀ ମିଳିନାହାନ୍ତି। ଲକ୍ଷ୍ମୀ ତିନି ରକମର, ଗୋଟିଏ ଲକ୍ଷ୍ମୀ, ଗୋଟେ ଅଲକ୍ଷ୍ମୀ, ଗୋଟେ ମହାଲକ୍ଷ୍ମୀ। ଅଲକ୍ଷ୍ମୀ ଯେମିତି ପାରେ ସେମିତି ରୋଜଗାର କରିବାଟା ହେଉଛି ଅଲକ୍ଷ୍ମୀ। ହେ ଯେଉଁ ବାଟ ହେଲେ ମାଲଟା ପଳେଇ ଆସୁ। ଲକ୍ଷ୍ମୀ ଭଲରେ ମନ୍ଦରେ ଉଭୟ ଯିଏ ଆସେ ସେ ହେଉଛନ୍ତି ଲକ୍ଷ୍ମୀ। ମହାଲକ୍ଷ୍ମୀ କେବଳ ସତ୍ ଉପାୟରେ ଯାହା ଅର୍ଜନ କରାଯାଏ ତାହା ହେଉଛନ୍ତି ମହାଲକ୍ଷ୍ମୀ। ଲକ୍ଷ୍ମୀ ସତ୍ ଅସତରେ ଆସିଛନ୍ତି, ସତ୍ ଅସତରେ ଚାଲିଯିବେ, ଚଞ୍ଚଳା। ଅଲକ୍ଷ୍ମୀ ଯେମିତି ଆସିଛନ୍ତି ସେମିତି ଯିବେ, ମହାଲକ୍ଷ୍ମୀ ଯେମିତି ଆସିଛନ୍ତି ସେମିତି ଯିବେ। ତ ଯେତେବେଳେ ରୁକ୍ମଣୀ ଖବର ପାଇଲେ ଯେ ମୋତେ ଶିଶୁପାଳ ସହିତ ମୋ ଭାଇ ଦେଇଦେବ, ରୁକ୍ମଣୀ ନିଷ୍ପତ୍ତି ନେଲେ, ମୁଁ ଶିଶୁପାଳ ସହିତ ଯାଇପାରିବି ନାହିଁ, ମୁଁ ଗୋପାଳ ସହିତ ଯିବି। ଗୋପାଳ ସହିତ ଯିବା ପାଇଁ ଯେତେବେଳେ ଚିନ୍ତା କଲେ, ଗୋଟେ ବ୍ରାହ୍ମଣକୁ, ସୁଦେବ ନାମକ ବ୍ରାହ୍ମଣକୁ ରୁକ୍ମଣୀ ପଠେଇଲେ ଦ୍ୱାରିକାକୁ। ତ ଭୀଷ୍ମକ ନାମେ ମହାରାଜା, ରୁକ୍ମିଣୀ ତାହାର ତନୁଜା, ରୁକ୍ମିଣୀ ତାହାର
ତନୁଜା, ରୁକ୍ମିଣୀ ତାହାର ତନୁଜା।
କମଳା ଅଂଶେ ଅବତାର, ରୁକ୍ମିଣୀ ବିବାହେ ବିଚାର।
ଏ